ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଜାଣିବା ଆଜିର ସାମ୍ପ୍ରତିକ କାର୍ଯ୍ୟ, ଯେଉଁଟା ଅଛି 20/1/2023 ଓଡ଼ିଆରେ। ଚାଲନ୍ତୁ, ସାଧନ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ସବୁଦିନେ କରେଣ୍ଟ ଆଫେୟାର ଆଉ ସବୁ ପ୍ରକାରର ଜିକେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ପ୍ରଶ୍ନକୁ ଯିବା। ସମ୍ପ୍ରତି ରିପୋର୍ଟ ଅନୁଯାୟୀ କେଉଁ ରାଜ୍ୟର ଭାରତ ସବୁଠାରୁ ଅନଲାଇନ୍ ଗେମ୍ସ ରାଜ୍ୟ ହୋଇପାରିଛି? କରେ ହେଉଛି ଉତ୍ତରପ୍ରଦେଶ, ଖରେ ହେଉଛି ମଧ୍ୟପ୍ରଦେଶ, ଗରେ ହେଉଛି ମହାରାଷ୍ଟ୍ର, ଘରେ ହେଉଛି ପଶ୍ଚିମବଙ୍ଗ। ତାର ଉତ୍ତରଟା ହେଉଛି ଖ, ଉତ୍ତରପ୍ରଦେଶ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି 19 ଜାନୁଆରୀ 2023ରେ ଏହାର ମୂଳ ଦିବସ ପାଳନ କଲା? କରେ ହେଉଛି CBI, ଖରେ ହେଉଛି NDRF, ଗରେ ହେଉଛି SBI, ଘରେ ହେଉଛି CRPF। ତାର ଉତ୍ତରଟା ହେଉଛି ଖ, NDRF। Next ପ୍ରଶ୍ନକୁ ଯିବା। ସମ୍ପ୍ରତି ଚାର୍ଲସ ଗ୍ଲୋବାଲ୍ସ ଫାୟାର ପାୱାର୍ସ ଇଣ୍ଡେକ୍ସକୁ 2023ରେ ଭାରତର ମାନ୍ୟତା କ'ଣ ଥିଲା? କରେ ହେଉଛି ପୂର୍ବରୁ, ଖରେ ହେଉଛି ଅନ୍ୟ, ଗରେ ହେଉଛି ତୃତୀୟ, ଘରେ ହେଉଛି ଚତୁର୍ଥ। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ଘ, ଚତୁର୍ଥ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନକୁ ଯିବା। ଫେବୃଆରୀ 2023ରେ ଜାଣ୍ଟିକା ଆଡର୍ସ କେଉଁ ଦେଶର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ଉଚିତ? କରେ ହେଉଛି ଅଷ୍ଟ୍ରେଲିଆ, ଖରେ ହେଉଛି ଆର୍ଜେଣ୍ଟିନା, ଘରେ ହେଉଛି ନ୍ୟୁଜିଲାଣ୍ଡ, ଘରେ ହେଉଛି ଆଇସଲାଣ୍ଡ। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ଗ, ନ୍ୟୁଜିଲାଣ୍ଡ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ସହରରେ ପର୍ଯ୍ୟଟନ ମନ୍ତ୍ରାଳୟ ଦ୍ୱାରା ପ୍ରଥମ ବିଶ୍ୱ ପର୍ଯ୍ୟଟନ ନିବେଶକ ସମ୍ମିଳନୀ ଆୟୋଜିତ ହେବ? କରେ ହେଉଛି ନୂଆଦିଲ୍ଲୀ, ଖରେ ହେଉଛି ଲକ୍ଷ୍ନୌ, ଗରେ ହେଉଛି ବାରାଣାସୀ, ଘରେ ହେଉଛି ଅଯୋଧ୍ୟା। ତାର ଉତ୍ତରଟା ହେଉଛି କ, ନୂଆଦିଲ୍ଲୀ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ସାମ୍ପ୍ରଦାୟିକ ବିକାଶ ପାଇଁ ଅନୁଦାନ ଭାବରେ କେଉଁ ଲକ୍ଷ ମାଳଦ୍ୱୀପ ରୁଫିଆ ଘୋଷଣା କରିଛି? କରେ ହେଉଛି 100, ଖରେ ହେଉଛି 154, ଗରେ ହେଉଛି 150, ଘରେ ହେଉଛି 75। ତାର ଉତ୍ତରଟା ହେଉଛି ଖ, 75। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ବର୍ଷ ନିକଟରେ ଦେହାନ୍ତ ହୋଇଥିବା ନୀଲମଣି ଫୁକ୍ଲାନ୍ଦଙ୍କ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା? କରେ ହେଉଛି 2017, ଖରେ ହେଉଛି 2021, ଗରେ ହେଉଛି 2022, ଘରେ ହେଉଛି 2020। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ଖ, 2021ରେ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କମ୍ପାନୀ ମଧ୍ୟରୁ କେଉଁଟି ହାଇଡ୍ରୋଜେନ୍ ଚାଲିତ ଟ୍ରକ୍ ବିକାଶ ଘୋଷଣା କରିଛି? କରିଛି ରିଲାଏନ୍ସ, ଖରେ ହେଉଛି ମହିନ୍ଦ୍ରା, ଗରେ ହେଉଛି ଆଦାନୀ, ଘରେ ହେଉଛି ଟାଟା। ତାର ଉତ୍ତରଟା ହେଉଛି ଗ, ଆଦାନୀ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ମହିଳା ଅଧିକାରୀ ହୋଇଥିଲେ ଯିଏ ବିଦେଶୀ କାର୍ଯ୍ୟରେ ପୋଷ୍ଟ ହୋଇଥିଲେ? କରେ ହେଉଛି ସୁରଭି ଭାନୁଶାଲୀ, ଖରେ ହେଉଛି ସୁରଭି ଜାଖମେଲା, ଗରେ ହେଉଛି ସୁରଭି ମାଲହୋତ୍ରା, ଘରେ ହେଉଛି ସୁରଭି ରାୱତ। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ବି, ମାନେ ଖ, ସୁରଭି ଜାକମେଲା।
ନେକ୍ସଟ ପ୍ରଶ୍ନକୁ ଯିବା ବା ଅନ୍ତିମ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ, ସରି, ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଟି 13ତମ ଅନ୍ତର୍ଜାତିକ ନବୀକରଣ ଯୋଗ୍ୟ ଶକ୍ତି ଏଜେନ୍ସି ଅଧ୍ୟକ୍ଷତା ଗ୍ରହଣ କଲା? କରେ ହେଉଛି ଭାରତ, ଖରେ ହେଉଛି ଆମେରିକା, ଗରେ ହେଉଛି ନେପାଳ, ଘରେ ହେଉଛି ପାକିସ୍ତାନ। ତାର ଉତ୍ତରଟା ହେଉଛି କ, ଭାରତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସବୁଦିନ ପାଇବେ। କରେଣ୍ଟ ଆଫେୟାର, ଜିକେ, ରିଜନିଂ, ସବୁ ପ୍ରକାର ଜିକେ ଆମ ଚ୍ୟାନେଲରେ ପାଇପାରିବେ।